ଧନ, ଭାଲେନଟାଇନ ଡେରେ ମତେ କିସ୍ ଦିଅ। ହଁ ଧନ କହି ଗେହ୍ଲେଇ ଲିଜା କାଟିଦେଲା ଗଳା। ବହିଗଲା ରକ୍ତ, ପଛରେ ହସୁଥିଲା ପୁରୁଣା ପ୍ରେମିକ। ସୁନ୍ଦରୀ ପ୍ରେମିକାର ଛଳନାରେ ଫସିଗଲା ସତ୍ୟବ୍ରତ। ଇନଷ୍ଟାଗ୍ରାମରେ ପ୍ରେମିକା ନାଁ ଦେଇଥିଲା ଡେଭିଲ କୁଇନ୍, ମାନେ ଶୈତାନମାନଙ୍କ ରାଣୀ। ହେଲେ ସତରେ ଭୁବନେଶ୍ୱରରେ ଏମିତି କାଣ୍ଡ କରି ନିଜକୁ ପ୍ରମାଣ କରିଦବ ଏହି ଡେଭିଲ କୁଇନ୍ ପ୍ରେମିକା, କିଏ ଜାଣିଥିଲା? ପ୍ରେମ ଦିବସରେ ରକ୍ତରେ ଖେଳିଦେଲା ଏହି ଡେଭିଲ କୁଇନ୍ ଲିଜା।
ସେ ଯେମିତି ଗୋଟେ ଝିଅଟା କି ଗୋଟେ ପୁଅଟାର ବାପା ମାଙ୍କ କୋଳରୁ ତା ଛୁଆଟାକୁ ଛଡ଼େଇ ନେଇଗଲା, ସେମିତି ତାକୁ ବି ସେମିତି ଦଣ୍ଡ ଦିଆ ହଉ ଆଉ ସେ ଦିନେଶକୁ ଧରା ହଉ। ମୋ ଭାଇକି କେତେ କଲବଲରେ ମାରିଛନ୍ତି, ଯେମିତି ତାକୁ ସେମିତି ଦଣ୍ଡ ଦିଆ ହଉ। ଭାଇ କେତେ କଷ୍ଟରେ ମରିଛି, ବଚାଅ ବଚାଅ ବୋଲି ଡାକିଛି ତାକୁ। ସମସ୍ତେ ତାକୁ ଏ ପାଖରେ ହସ୍ପିଟାଲ ଥାଇକି ବି ତାକୁ ନେଇନି, ସିଏ ଦୂରକୁ ନେଇକି ଯାଇଛି ତାକୁ।
ସେ ଟ୍ରିଟମେଣ୍ଟ କରିଛି କି ନାହିଁ?
ଟ୍ରିଟମେଣ୍ଟ ଜମା ବି କରିନି, ତାକୁ ମାରିକି ନେଇକି ଆଡମିସନ କରିଛି।
ଭାଲେନଟାଇନ ଡେରେ ପ୍ରେମିକାର ମନ ଜିତିବାକୁ ସତ୍ୟବ୍ରତ ଟେଡି ଠାରୁ ଆରମ୍ଭ କରି କିସ୍, ହଗ୍ ସବୁ କରିବାକୁ ପ୍ଲାନ୍ ବନାଇଥିଲା। ଆଉ ଲିଜା ହସ ହସ ମୁହଁରେ ଖୁସିରେ ଥିଲା ପରି ଦେଖାଉଥିଲା। ହେଲେ ମନ ଭିତରେ ସତ୍ୟବ୍ରତର ଶବକୁ ଯେମିତି ଫୁଲ ଚଢ଼ାଇ ସାରିଥିଲା ଲିଜା। କିନ୍ତୁ ହସି ହସି ସତ୍ୟବ୍ରତର ହାତରୁ ଗୋଲାପ ଧରିଥିଲା ଆଉ କହୁଥିଲା, ତୁମେ ମୋର ଧନ। ଆଉ ଏପଟେ ସତ୍ୟବ୍ରତ କିସ୍ ମାଗିବାରୁ ସିଧା ଗଳା କାଟିଦେଲା ଲିଜା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳ ପୁରା ଥରିଗଲା ଏହି ଘଟଣା ଦେଖି। ଏମିତିକା ପ୍ରେମ ଆଉ ଏମିତିକା ପ୍ରେମିକା ଦୁନିଆରେ ନଥିବେ। ଏତେ ସାଂଘାତିକ ସୁନ୍ଦରୀ ବୋଲି ଦୁଇ ଜଣଙ୍କୁ ପ୍ରେମ କଲା ଆଉ ଲିଭିନରେ ସତ୍ୟବ୍ରତ ସହିତ ଏମିତି ରୁମ୍ରେ ରହିଲା, ତା ମୁଣ୍ଡ ଆଉଁସି ତା ଗଳା କାଟିଦେଲା। ପୁରୁଣା ପ୍ରେମିକ ଦିନେଶର ପ୍ଲାନ୍ ଥିଲା ନା ଲିଜା ଦିନେଶ ପାଖକୁ ଫେରିବାକୁ ଏମିତି ସତ୍ୟବ୍ରତର ନିଜେ ଗଳା କାଟିଦେଲା? ସେପଟେ ସତ୍ୟବ୍ରତଙ୍କ ହତ୍ୟା ପରେ ଲିଜା ବିଷୟରେ ଏମିତି ଚିତ୍କାର କରି କହିଛନ୍ତି ଭଉଣୀ।
ମୁଁ ଚାହୁଁଛି ମୋ ଭାଇକୁ ଯେମିତି ମାରିଛନ୍ତି, ସେମିତି ସେ ଦିନେଶକୁ ଆଉ ଲିଜାକୁ ଫାଶୀ ଦିଆ ହଉ। ପୁଅକୁ କିଏ ମାରି ଦେଇଛି?
ପ୍ଲାନ୍ କରିକି ମାରି ଯେହେତୁ
ପ୍ରି ପ୍ଲାନ୍ କରିକି ମାରିଛନ୍ତି। କାରଣ ମୋ ଭାଇ ଗୋଟେ ମାନେ ସାଧାରଣ ଇଏ ନଥିଲା, ବିରାଟ ବଡ଼ ଟୋକା ଥିଲା ସେ। ତାକୁ ଦି ତିନି ଜଣ ଧରିଛନ୍ତି ଆଉ ମାରିଛନ୍ତି। ଜଣେ କେବେ ବି ମାରିପାରିବେନି ଆଜ୍ଞା ତାକୁ। ମୁଁ ବାସ୍ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଟୋଟାଲ ଏର ଇନକ୍ୱାରି କରାଯାଉ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରାଯାଉ। ଯେମିତି ମୋ ଭାଇ ଗୋଟେ ମା ଗୋଟେ ବାପା ମାଙ୍କର ଗୋଟେ ବୋଲି ପିଲା ଯେମିତି କଲବଲ ହେଇକି ମରିଛି ଆଉ ତା ମା ଯେମିତି କଷ୍ଟ ପାଉଛି, ଠିକ୍ ସେମିତିକା ତାଙ୍କୁ ବି କଷ୍ଟ ଦିଆଯାଉ।
ପୁରୁଣା ପ୍ରେମିକ ସହ ମିଶି ପ୍ରେମିକା ଏମିତି ନୂଆ ପ୍ରେମିକ ବା ସତ୍ୟବ୍ରତଙ୍କୁ ହତ୍ୟା କରିଦେଇଛନ୍ତି। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟ ଭଡ଼ା ଘରେ ଏଭଳି ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା। ମୃତକଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତକ ଜଣକ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ। ମୃତକଙ୍କ ଘର ବ୍ରହ୍ମଗିରିରେ ବୋଲି ଜଣାପଡ଼ିଛି। ଆଉ ଏପଟେ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ପୁରୁଣା ପ୍ରେମିକ ଦିନେଶ କାଣ୍ଡି ଆଉ ପ୍ରେମିକା ଲିଜା ଭୁଇ। ଦୁଇ ଅଭିଯୁକ୍ତକୁ କୁଆଡ଼େ ପୋଲିସ ଅଟକ ରଖିଥିବା କଥା ବି ସାମ୍ନାକୁ ଆସିଛି। ତେବେ ଶୁଣନ୍ତୁ, ହତ୍ୟାକାଣ୍ଡ ପରେ ଲିଜା କେମିତି ନୂଆ ପ୍ରେମିକର ମୃତଦେହକୁ ଧରି ମେଡିକାଲକୁ ଦୌଡ଼ିଥିଲା ଆଉ ସେଇଠୁ ସତ୍ୟବ୍ରତଙ୍କ ମଉସାକୁ ଫୋନ କରି କହୁଥିଲା ଯେ ମୋ ପୁରୁଣା ପ୍ରେମିକ ମାରିଦେଲା।
ଯିଏ ମୋର ଏକ୍ସ ଥିଲା, ସେ ଜାଣିକି କେମିତି କଣ ମୁଁ ଜାଣିନି, ସେ ଆସିକି ତ ମୁଁ ତାକୁ କହିଲି।
କାହାର ex ଥିଲା?
ମାନେ ମୋର।
ଆଚ୍ଛା।
ହଁ, ତ ସିଏ ତାଙ୍କୁ ଚାକୁ ମାଡ଼ କରିଦେଇଛନ୍ତି।
କିଏ ତାର କୋଉଟା?
ତା ଘର ଡିଟେଲ୍ସ ମୁଁ ସବୁ ଜାଣିଛି ଭାଇ।
ତେବେ ସବୁଠାରୁ ବଡ଼ ଦୁଃଖର କଥା, ବର୍ତ୍ତମାନ ସମୟରେ ଚାଲିଛି ଭାଲେନଟାଇନ ଡେ। ସମସ୍ତେ ପ୍ରେମ ଦିବସକୁ ପାଳନ କରୁଛନ୍ତି ହସ ଖୁସିରେ। କିଏ ହଗ୍ କରୁଛି ତ କିଏ କିସ୍ କରୁଛି, ଆଉ କିଏ ଟେଡି ଦେଉଛି, କିଏ ଗୋଲାପ ଦେଉଛି। ଆଉ ଏହି ସମୟ ଭିତରେ ସତ୍ୟବ୍ରତ ଯେଉଁ ପ୍ରେମିକା ଠାରୁ ଭଲ ପାଇବା ଆଶା କରିଥିଲା, ତା ବଦଳରେ ସେ ସୁନ୍ଦରୀ ପ୍ରେମିକା ତାର ଗଳା କାଟିଦେଲା। ଆଉ ଏହାକୁ ଦେଖି ଆଜି କେହି ସହିପାରୁନାହାନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।